ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଗାଳ୍ପିକ ଗୌରହରି ଦାସଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ ପରାଜୟ। ଝଡ଼ ଆହତ ପାରାଟିଏ ପରି ବିକଳ ଦିଶୁଥିଲା ଅନାମିକାର ଚେହେରା। ତା ମୁହଁରେ ସଫା ସଫା ଦିଶୁଥିଲା ଆଶଙ୍କାର ଛାଇ। ଘର ଭିତରକୁ ପଶୁ ପଶୁ ଏ କଥା ଗୌତମ ଜାଣିପାରିଲା। ପ୍ରଥମ ଥର ପାଇଁ ଗୌତମ ଅନୁଭବ କଲା ଯେ ନୀରବତା କେତେ ମୁଖର ହୋଇପାରେ। ତା ଘରର ନୀରବ ପରିବେଶ ତାକୁ ବହୁତ କଥା କହିଦେଉଥିଲା, ଢେର ସୂଚନା ଦେଉଥିଲା ଆସନ୍ନ ବିପର୍ଯ୍ୟୟ ସମ୍ପର୍କରେ। ସେ ଚୁପଚାପ ବ୍ୟାଗଟିକୁ ସୋଫା ଉପରେ ଥୋଇଦେଇ ଅନାମିକାକୁ ପଚାରିଲା, କ'ଣ ହୋଇଛି? ଏଇ ପ୍ରଶ୍ନଟିକକୁ ଯେମିତି ଅନେକ ସମୟ ହେଲା ଅପେକ୍ଷା କରିଥିଲା ଅନାମିକା। ଶୀତଳ ପବନକୁ ଅପେକ୍ଷା କଲା ପରି ମେଘବଉଦ, ତାପରେ ଝରଝର ହୋଇ ମେଘ ବର୍ଷିଗଲା ପରି ଅନାମିକା ଦିନକର ସବୁଯାକ କଥା କହିଗଲା। ମଝିରେ ବିରାମ ନାହିଁ। କହିସାରିଲା ପରେ ସେ ଲମ୍ବା ନିଶ୍ୱାସ ନେଲା ଏବଂ ଗୌତମର ପ୍ରତିକ୍ରିୟାକୁ ଅପେକ୍ଷା ନ କରି ରାୟ ଶୁଣାଇଲା ପରି ଘୋଷଣା କଲା, ଚାଲ ଆମେ ଏ ଜାଗା ଛାଡ଼ି ପଳେଇବା। ଗୌତମ ଲଥ୍ କରି ସୋଫା ଉପରେ ବସିଗଲା। ସକାଳ 9ଟା ବେଳୁ ସେ ଦପ୍ତରକୁ ବାହାରି ଯାଇଥିଲା। ଏବେ ରାତି 8ଟା। ଅଫିସରେ ଯାହା ଖଟଣି, ତାକୁ ବଳି ପଡ଼ୁଛି ସ୍କୁଟରରେ ଯିବା ଆସିବା। ଖଣ୍ଡଗିରି ପାଖରୁ ରସୁଲଗଡ଼ ପର୍ଯ୍ୟନ୍ତ 6 ଜାଗାରେ ଫ୍ଲାଇଓଭର ତିଆରି ଚାଲିଛି। ସବୁଦିନ ରାସ୍ତା ଜାମ୍, ସବୁଦିନ ଦୁର୍ଘଟଣା। ଧର୍ମବିହାରରୁ ପ୍ରତାପ ନଗରୀ ଯିବା ପାଇଁ ତାକୁ ଘଣ୍ଟାଏ ଲାଗିଯାଏ। ବାଟ ସାରା ଅଟକି ଅଟକି ରାସ୍ତାରେ ସ୍କୁଟର ଚଳାଇଲା ବେଳେ ସେ ନିଷ୍କ୍ରିୟ ପ୍ରଶାସନ ଏବଂ ଉଦାସୀନ ଲୋକଙ୍କୁ ଗାଳି ଦେଇ ଦେଇଯାଏ। ତେବେ ଘରେ ଆସି ପହଞ୍ଚୁ ପହଞ୍ଚୁ ଗୌତମର ବିମର୍ଷ ଓ ଚିଡ଼ିଚିଡ଼ା ଭାବ ଦୂର ହୋଇଯାଏ। ତା ସ୍କୁଟରର ଶବ୍ଦ ସହିତ ପତ୍ନୀ ଅନାମିକା ଏବଂ ଝିଅ ମିତା ଉଭୟ ପରିଚିତ। ସେଇ ଶବ୍ଦ ଶୁଣୁ ଶୁଣୁ ମା ଝିଅ ଦୁହେଁ ଫାଟକ ପାଖକୁ ଧାଇଁ ଯାଆନ୍ତି। ଅନାମିକା ଗେଟ୍ର ଲୁହା ଗ୍ରିଲ୍ ଖୋଲିଦିଏ। ମିତା ଗୌତମ ଦେହରେ ଜଡ଼େଇ ଯାଏ। ସାନ ଥିଲାବେଳେ ଗୌତମର ଝିଅ ସେଇ ଫାଟକ ପାଖରୁ ହିଁ କାଖ ହେଉଥିଲା। ଚଢ଼େଇ ତାହାର ଡେଣା ଯୋଡ଼ିକ ପ୍ରସାରି ଦେଲା ପରି ମିତା ତାର ହାତ ଯୋଡ଼ିକ ମେଲା କରି ଗୌତମକୁ ଜଣାଇ ଦେଉଥିଲା ଯେ ଏଇଠୁ ମେଲାଘର ଯାଏଁ ବାପା ତାକୁ କୋଳରେ କୋଳେଇ ନେଇ ଯାଆନ୍ତୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାପା ତା ପାଖରେ ରହିପାରିନାହାନ୍ତି, ତାହା ପାଇଁ ଏତକ ସର୍ବନିମ୍ନ କ୍ଷତିପୂରଣ। ସେଇ ମିତା ଏବେ ପାଲଟିଛି ତା ମା ଅନାମିକାର ଉଦ୍ବେଗର କାରଣ। ଏ ପ୍ରକାର ଉଦ୍ବେଗରୁ ନିଷ୍କୃତି ପାଇଁ ଅନାମିକା ନିଷ୍ପତ୍ତି ମଧ୍ୟ ନେଇସାରିଛି। ସେ ନିଷ୍ପତ୍ତି ହେଉଛି ଭୁବନେଶ୍ୱର ଛାଡ଼ି ପଳାୟନ, ଅନ୍ୟ କୌଣସି ବିକଳ୍ପ ନାହିଁ। ଆଗରୁ କେତେଥର ଧର୍ମବିହାର ଭଡ଼ାଘର ବଦଳାଇବା ପାଇଁ କହିଛି ଅନାମିକା। ମାତ୍ର ସେସବୁ କଥାରେ ତାର ଦୃଢ଼ପଣ ନଥାଏ। ଓଲଟି ସେସବୁ କଥା ପଛରେ ଥାଏ ଅଭିମାନ ଓ ଅଭିଯୋଗ। କେଉଁଥର ସେ ଅଭିଯୋଗର ମୂଳ କଥା ହେଲା ଏଠାକାର ପଡ଼ୋଶୀମାନେ ପରସ୍ପରଠାରୁ ଅସମ୍ପୃକ୍ତ। ଗୌତମ ଅଫିସ ଏବଂ ମିତା ସ୍କୁଲ ପଳେଇଲା ପରେ ଅନାମିକା ଘରଟା ଭିତରେ ସମ୍ପୂର୍ଣ୍ଣ ଏକାକୀ ହୋଇପଡ଼ୁଛି। ବନ୍ଦ ଘର ଭିତରେ ଦୀର୍ଘକାଳ ଧରି ଏଭଳି ରହିଲେ ସେ ପାଗଳି ହୋଇଯିବ। ପୁଣି କେତେବେଳେ ଅଭିଯୋଗ କରିଛି ଯେ ଏଇ କଲୋନୀରେ ବାସନ ମଜା ଆଉ ଲୁଗାଧୁଆ କାମ ପାଇଁ ଲୋକ ମିଳୁନାହାନ୍ତି। ଯେଉଁମାନେ ମିଳୁଛନ୍ତି ସେମାନେ ମନମୋଟିଆ ଏବଂ କାମଚୋର। ଅନାମିକା ଯୋଡ଼େ। ସେ ତା ପିଉସୀ ଝିଅ ଭଉଣୀକୁ ଫୋନ୍ କରି ବୁଝିସାରିଛି। ଚନ୍ଦ୍ରଶେଖରପୁରରେ ଏଭଳି ସମସ୍ୟା ଆଦୌ ନାହିଁ। ପ୍ରତି ସପ୍ତାହରେ କାମବାଲିମାନେ ବରଂ ଆସି ତାକୁ ପଚାରୁଛନ୍ତି, ଆପଣଙ୍କ ଘରେ କାମବାଲି ଦରକାର ଅଛି କି? ସୁତରାଂ ସେ ସ୍ଥିର କରିଛି ଏଠୁ ଚନ୍ଦ୍ରଶେଖରପୁର ଚାଲିଯିବ। ଆଉ କେତେବେଳେ ଏଠାକାର ରାସ୍ତାଘାଟ ଓ ଅନ୍ୟ ସମସ୍ୟା କଥା ଉଠେଇଛି ଅନାମିକା। ତେବେ ସେସବୁ ଅଭିଯୋଗକୁ ଗୌତମ ଏ କାନରେ ଶୁଣି ସେ କାନରେ ବାହାର କରିଦେଇଛି। ତାହାର କାରଣ ଘର ବଦଳେଇ ଅନ୍ୟ ଆଡ଼େ ଘରଟେ ଯୋଗାଡ଼ କରିବା ସହଜ କାମ ନୁହେଁ। ଏହାଠାରୁ ବଡ଼ ଯୁକ୍ତି ହେଲା ଅନାମିକା ଯେଉଁ ଯେଉଁ କାରଣଗୁଡ଼ିକୁ ଧର୍ମବିହାର ଛାଡ଼ିବାର ଯୁକ୍ତି ବୋଲି ଦର୍ଶାଉଛି, ସେଗୁଡ଼ିକ ଗୌତମ ଦୃଷ୍ଟିରେ ସେତିକି ଯଥାର୍ଥ ନୁହେଁ। ମାତ୍ର ଆଜିର କଥା ସମ୍ପୂର୍ଣ୍ଣ ଅଲଗା। ଗୌତମ ପଚାରିଲା, ମୋତେ ଫୋନ୍ କଲ ନାହିଁ? ସେହିପରି ଦୃଢ଼ ଅଥଚ ଚାପା ଗଳାରେ ଅନାମିକା ଜବାବ ଦେଲା, କ'ଣ ହୋଇଥାନ୍ତା? ତମେ ଛାଟିପିଟି ହେଇ ଅଫିସରୁ ପଳେଇ ଆସିଥାନ୍ତ। ତୁମେ ଯେଉଁ ମୁଣ୍ଡବାଇଆ ଲୋକ, ବାଟରେ କେଉଁଠି ସ୍କୁଟର ବାଡ଼େଇ ଦେଇଥାନ୍ତ।
ଲାଭଟା କ'ଣ ହେଇଥାନ୍ତା? ମୋ କଥା ମାନ, ତମର ଏଠି 6 ବର୍ଷ ହୋଇଗଲାଣି, ଟ୍ରାନ୍ସଫର ପାଇଁ ଦରଖାସ୍ତ ଦେଇଦିଅ। ଆଉ କେଉଁଠୁ ଭୁବନେଶ୍ୱରକୁ ଆସିବା ସିନା କଷ୍ଟ, ମାତ୍ର ଭୁବନେଶ୍ୱରରୁ ଦୂରକୁ ଯିବା ସହଜ ବୋଲି ତୁମେ ପରା ବରାବର କୁହ। ସେଇ କଥାଟି କର। ମୋ ମୁହଁକୁ ନ ଚାହିଁଲ ନାହିଁ, ଝିଅ ମୁହଁକୁ ଟିକେ ଚାହଁ। ଅନାମିକାର ଶେଷ କଥାପଦକ ଗୌତମର ବାପପଣକୁ ବିକଳ କରିଦେବା ପାଇଁ ଯଥେଷ୍ଟ ଥିଲା। ସେ ଭିତରେ ଭିତରେ ଦୁହିଁ ହୋଇଗଲା। ଅସ୍ତବ୍ୟସ୍ତ ହୋଇପଡ଼ିଲା ତାର ଛାତି ଭିତରଟା। କେତେ ଅସହାୟ ହୋଇପଡ଼ିଲେ ମାଟିଏ ଏମିତି କଥା କହେ, ସେ କଥା ସେ ବୁଝିପାରୁଥିଲା। ତା ଓଠ ଶୁଖି ଯାଉଥିଲା, ଅବଶ ଲାଗୁଥିଲା ଦେହ ହାତ। ସେହିପରି ତଳକୁ ମୁହଁ ପୋତି ସେ କହିଲା, ଗିଲାସେ ପାଣି ଦେବ? ପାଣି ଆଣିବା ପାଇଁ ଅନାମିକା ଉଠିଗଲା। ସେ ଉଠିଗଲା ପରେ ଗୌତମ ଅନାମିକାର କଥାରୁ ସମ୍ପୂର୍ଣ୍ଣ ଘଟଣାର ଚିତ୍ରଟା ଆଙ୍କିବା ଲାଗି ଚେଷ୍ଟା କଲା ଆଉଥରେ। ସକାଳେ ସେ ଅଫିସ ଯିବା ପରେ ମିତା କଲେଜ ବାହାରିଥିଲା। ବହୁଦିନୁ ଲ୍ୟାପଟପ୍ଟିଏ କିଣିବା ପାଇଁ ମିତା ଗୌତମ ସାଙ୍ଗରେ ଲଗେଇଥିଲା। ସବୁ ସାଙ୍ଗଙ୍କର ଲ୍ୟାପଟପ୍ ଅଛି ଏବଂ ଏହା ସେମାନଙ୍କର ପ୍ରୋଜେକ୍ଟ ତିଆରିରେ ଖୁବ୍ ସାହାଯ୍ୟ କରୁଛି ବୋଲି ବାପା ମା ଉଭୟଙ୍କୁ ସେ ବୁଝେଇଥିଲା। ପଇସାପତ୍ର ଅଭାବ ଦେଖାଇ ବର୍ଷେ ହେଲା ଲ୍ୟାପଟପ୍ କିଣାକୁ ଟାଳି ଆସୁଥିଲା ଗୌତମ। ମାତ୍ର ଝିଅର ପ୍ରୟୋଜନର ଯଥାର୍ଥ୍ୟ ବୁଝି ଗତକାଲି ଅନାମିକା ପ୍ରସଙ୍ଗଟିକୁ ଅଲଗା ସ୍ତରକୁ ଟାଣି ନେଇଥିଲା। ତା ହାତର ସୁନା ଚୁଡ଼ି ଦିପଟ ବାହାର କରି ସେ ଗୌତମ ହାତରେ ଧରେଇ ଦେଇ କହିଥିଲା, ୟାକୁ ବିକିଦେଇ ଝିଅ ପାଇଁ କମ୍ପ୍ୟୁଟରଟେ ଆଣିଦିଅ। ଗୌତମ ଜାଣେ, ଏଇ ଦିପଟ ଛଡ଼ା ଅନାମିକା ପାଖରେ ଆଉ କୌଣସି ସୁନା ଜିନିଷ ନାହିଁ। 25 ବର୍ଷର ଘରକରଣା ଭିତରେ ସେ ପତ୍ନୀ ପାଇଁ ସୁନା ଟିକେ କିଣିଦେଇ ପାରିନାହିଁ। ପ୍ରଥମେ ବାପାଙ୍କ ପାରାଲିସିସ୍ ଓ ପରେ ମାର ଆଣ୍ଠୁ ଅପରେସନ ଲାଗି ଟଙ୍କା ଖର୍ଚ୍ଚ କରି ତାର ଭବିଷ୍ୟନିଧି ପାଣ୍ଠି ପ୍ରାୟ ଶୂନ୍ୟ। ମିତା କଲେଜ ଯିବା ବାଟରେ ଇନ୍ଦ୍ରଧନୁ ମାର୍କେଟର ୟୁନିକ୍ କମ୍ପ୍ୟୁଟର୍ସ ପାଖରେ ଅଟକି ଲ୍ୟାପଟପ୍ର ମଡେଲ ଦେଖୁଥିଲା। ଦରଦାମ ସବୁ ବୁଝି ଆସିଲା ପରେ ଆସନ୍ତା ବୁଧବାର ଗୌତମ ସାଙ୍ଗରେ ଯାଇ ସେଇଟି କିଣିଥାନ୍ତା। ସାଙ୍ଗରେ ଅନାମିକା ଯିବ ବୋଲି ସୁଦ୍ଧା କଥା ହୋଇଥିଲା। ମିତା କହିବା ଅନୁସାରେ ସେ କମ୍ପ୍ୟୁଟର ସୋରୁମ୍ର କାଉଣ୍ଟରରେ ଛିଡ଼ା ହୋଇ ବିଭିନ୍ନ ପ୍ରକାର ଲ୍ୟାପଟପ୍ ଦେଖି ଗୋଟିକକୁ ବାଛିଥିଲା। ଗୋଲାପୀ ରଙ୍ଗର ସେଇ ଲ୍ୟାପଟପ୍ଟି ତାକୁ ଖୁବ୍ ଭଲ ଲାଗିଥିଲା। କାଉଣ୍ଟରର ସେଲ୍ସମ୍ୟାନକୁ କହୁଥିଲା, ଏଇଟିରୁ ମୁଁ ଆସି ଗୋଟିଏ ନେବି। ସେତିକି ବେଳେ ରାଘବା ତାହାର ଗୋଟେ ସାଙ୍ଗ ସହ ଦୋକାନରେ ପହଞ୍ଚିଗଲା। ମିତା ତାକୁ ଦେଖି ଡରିଥିଲା ଓ ତରବରରେ ସୋରୁମ୍ରୁ ଫେରି ଆସୁଥିବା ବେଳେ ପଛରୁ ରାଘବାର ପାଟି ଶୁଣିଥିଲା। ରାଘବା ଦୋକାନୀକୁ ପଚାରୁଥିଲା, ମ୍ୟାଡ଼ାମ କୋଉଟାକୁ ପସନ୍ଦ କଲେ କିରେ? ଅନାମିକା ପାଣି ଆଣିଦେଲା। ଗୌତମ ପାଣି ପିଇଲା। ମିତା କମ୍ପ୍ୟୁଟର ଦୋକାନକୁ ଦିନ 10:30 ବେଳେ ଯାଇଥିଲା। 12ଟା ପାଖାପାଖି ଜଣେ ଲୋକ ଗୋଟିଏ ବଡ଼ ପ୍ୟାକେଟ୍ ଧରି ଆସି ଗୌତମର ଧର୍ମବିହାର ଘରେ ପହଞ୍ଚିଲା। ଅନାମିକା ସେତେବେଳେ ରୋଷେଇ କରୁଥିଲା। କଲିଂ ବେଲ୍ ଶୁଣି କବାଟ ଖୋଲିଲା ବେଳକୁ ଟୋକାଟିଏ ଛିଡ଼ା ହୋଇଥିଲା। ମିତା ମ୍ୟାଡ଼ାମଙ୍କ ପାଇଁ ଦୋକାନୀ ପଠେଇଛି କହି ସେ ଲ୍ୟାପଟପ୍ଟି ବାରନ୍ଦାରେ ରଖିଦେଇ ତୁରନ୍ତ ପଳେଇଥିଲା। ଅନାମିକା ଆନନ୍ଦ ଓ ବିସ୍ମୟ ଉଭୟ ମିଶାମିଶି ମନରେ ପ୍ୟାକେଟଟି ଖୋଲିବା ବେଳକୁ ଉପରେ ଗୋଟେ ଧଳା ଲଫାପାରେ ଚିଠିଟିଏ ଥିଲା। ପ୍ରଥମେ ସେଇଟା ଲ୍ୟାପଟପ୍ର ବିଲ୍ ହୋଇଥିବ ବୋଲି ଅନାମିକା ଭାବିଥିଲା। ମାତ୍ର ସେଇଟା ବିଲ୍ ନୁହେଁ, ଗୋଟେ ବିସ୍ଫୋରକ ବୋମାର ସାମର୍ଥ୍ୟ ଧାରଣ କରୁଥିବା ଦୁଇଟି ବାକ୍ୟର ଚିଠି ଖଣ୍ଡିଏ ଥିଲା। ରାଘବା ଲେଖିଥିଲା, ମୋର ଭାବି ପତ୍ନୀ ପାଇଁ ଛୋଟ ଉପହାର, କାହାକୁ କହିବ ନାହିଁ। ରାଘବାର ଆଖି ଯୋଉଠି ପଡ଼େ, ସେ ଜିନିଷ ହେଉ କି ଜମି, ମଣିଷ ହେଉ କି ପଶୁ, ତାର ହୋଇଯାଏ। ତା ପରଠୁ ଅନାମିକା ଝୋଲା ମାରିଲା ପରି ବସି ରହିଥିଲା। ଘର କାମ ଓ ରୋଷେଇବାସ ସବୁ ବନ୍ଦ। କାହାକୁ କିଛି ଫୋନ୍ କରିନଥିଲା କି କିଛି କହିନଥିଲା। 3ଟା ବେଳକୁ ମିତା ତା କଲେଜରୁ ଫେରିବା କ୍ଷଣି ଆଗେ ତା ଉପରେ ଅସରାଏ ବର୍ଷି ଯାଇଥିଲା ସେ। ତାର ସନ୍ଦେହ ଥିଲା, ମିତା ହୁଏତ କେତେବେଳେ ରାଘବାକୁ ଚାହିଁ ହସିଥିବ କି ତା ସହ କଥା ହେଇଥିବ। ମିତା ଆଡ଼ୁ କୌଣସି ସମର୍ଥନ ନ ପାଇ ସେ ତା ପାଇଁ 40,000 ଟଙ୍କାର ଲ୍ୟାପଟପ୍ କିଣି ପଠେଇବା କଥାକୁ ଅନାମିକା ଗ୍ରହଣ କରିପାରୁନଥିଲା। ରାଗ ଓ ଘୃଣାରେ ସେ ମିତାକୁ ଚାରିଟା ଚଟକଣା ପକେଇଥିଲା। ଆଗରୁ ଅନାମିକା ଝିଅ ଉପରକୁ କେବେ ହେଲେ ହାତ ଉଠାଇ ନଥିଲା। ତାପରେ ମିତା ତା ପଢ଼ା ଘରେ କବାଟ କିଳି ଶୋଇଥିଲା ଏବଂ ଅନାମିକା ମେଲା ଘରେ ବସି ଗୌତମର ଫେରିବା ବାଟକୁ ଅନିଶା କରି ରହିଥିଲା। ଗୌତମର ସର୍ବାଙ୍ଗ ଏବେ କ୍ରୋଧ ଏବଂ ଅପମାନରେ ଜଳି ଯାଉଥିଲା। ତାର ମନେ ହେଉଥିଲା, ରାଘବା ଗୁଣ୍ଡା ଯେମିତି ବିଚ୍ ରାସ୍ତାରେ ତାକୁ ଲଙ୍ଗଳା କରି ଠିଆ କରାଇ ଦେଇ ତାରି ସାମ୍ନାରେ ତା ଝିଅକୁ ଟାଣି ଟାଣି ସାଙ୍ଗରେ ନେଇଯାଉଛି।
ସେ ଅନାମିକାକୁ ପଚାରିଲା, ମିତା କ'ଣ କହିଲା? ସେ ଭୁଲରେ ବି କେବେ ରାଘବାକୁ ଚାହିଁନାହିଁ କିମ୍ବା ତା ସହ କଥା ହୋଇନାହିଁ। କେତେ ଦିନ ହେଲା ରାଘବା ଗୁଣ୍ଡା ଦି ଚାରିଟା ଟୋକାଙ୍କୁ ନେଇ କେଶରୀ ସିନେମା ହଲ୍ ପାଖରେ ଆଡ୍ଡା ମାରୁଛି। ରବିବାର ଦିନ ମିତା ତାହାର ସାଙ୍ଗମାନଙ୍କ ସହ ସିନେମା ଯାଇଥିଲା। ସେଇଠି ରାଘବା ମିତାକୁ ଲକ୍ଷ୍ୟ କରି କମେଣ୍ଟ ମାରିଥିଲା। ମାତ୍ର ମିତା ସେ କଥାକୁ ଗୁରୁତ୍ୱ ନ ଦେଇ ଚାଲି ଆସିଥିଲା। ରାଘବା ଏଇ ଧର୍ମବିହାରରେ ରହେ। ଗଲା 4 ବର୍ଷ ହେଲା ମିତାକୁ କଲେଜ ଯିବା ଆଉ ଆସିବା ବେଳେ ଲକ୍ଷ୍ୟ କରିଥିବ। ସବୁଦିନେ ଛକ ଉପରେ ନିଜର କାରଟା ରଖି ସେ ବସିଥାଏ। ଦି ତିନିଟା ଟୋକା ତା ସାଙ୍ଗରେ ଥାଆନ୍ତି। ଲୋକମାନେ କୁହାକୁହି ହୁଅନ୍ତି, ରାତି 9ଟା ବାଜିଲେ ରାଘବା ତା କାମରେ ବାହାରେ। ଭୋରୁ ଭୋରୁ ଆସି ଘରେ ପହଞ୍ଚି ଶୁଏ। ଦିନ 10ଟା ପାଖାପାଖି ବିଛଣାରୁ ଉଠେ। ତାପରେ ଗାଡ଼ିଟା ଧରି ଛକ ଉପରକୁ ପଳେଇ ଆସେ ଯେ ଆଉ ଘରକୁ ଫେରିବାର ନାଁ ଧରେ ନାହିଁ। ସଞ୍ଜ ପର୍ଯ୍ୟନ୍ତ ଛକ ଆଖପାଖରେ ତାର ଖଟି ଚାଲିଥାଏ। ରାଘବା ରାଜଧାନୀର ଆତଙ୍କ। ତା ନାଁ ଶୁଣିଲେ ବଡ଼ ବଡ଼ ବ୍ୟବସାୟୀ, ଇଞ୍ଜିନିୟରିଂ କଲେଜର ମାଲିକ ଏବଂ ଠିକାଦାର ଡରନ୍ତି। ଗହଣା ଦୋକାନର ଗ୍ରିଲ୍ ପଡ଼ିଯାଏ ତା ଧମକ ଶୁଣୁ ଶୁଣୁ। ଭୟଙ୍କର ଦୁର୍ଦ୍ଦାନ୍ତ 6 ଫୁଟିଆ ମଣିଷଟାଏ। ବୟସ 35 କି 36 ହେବ। କପାଳର କଟା ଦାଗ ଓ ରୁକ୍ଷ ଚେହେରା ଯୋଗୁଁ 40 ବର୍ଷ ପରି ଦିଶେ। ସବୁଦିନ ନୂଆ ନୂଆ ଟି ସାର୍ଟ ଓ ଜିନ୍ ପ୍ୟାଣ୍ଟ ପିନ୍ଧିବା ତାର ସଉକ। ତା ଛାତି, ପେଟ, ପିଠିରେ ଚମଡ଼ାର ସାଞ୍ଜୁ। ସେସବୁ ଭେଦି ପାରିବ ନାହିଁ ଶତ୍ରୁର ଛୁରୀ କି ଭୁଜାଲି। ଦେହରେ ଗୋଟେ ଟି ସାର୍ଟ ଗଳେଇ ଦେଇଥାଏ। ପିଠି ପଟେ ଖୋସା ହୋଇଥାଏ ଗୋଟେ ବିଦେଶୀ ରିଭଲଭର। ଏହା ସାଙ୍ଗକୁ ଜୋତାର ମୋଜାରେ ଦିଟା ଛୋଟ ଛୋଟ ପିସ୍ତଲ। ହାତରେ ଧରୁଥିବା ସୌଖିନ ବାଡ଼ିଟା ଭିତରେ ଗୋଟେ ଶାଣଦିଆ ଚକଚକ ଲମ୍ବା ଛୁରୀ। କଲୋନୀର ଲୋକମାନେ କୁହନ୍ତି, ରାଘବାର ଏୟାର କଣ୍ଡିସନ ଭିତରେ ସବୁବେଳେ ପୁଳାଏ ମାରଣାସ୍ତ୍ର ଥାଏ। ଏହିସବୁ ଅସ୍ତ୍ରଶସ୍ତ୍ର ଏବଂ ତିନି ଚାରିଟା ଅଙ୍ଗରକ୍ଷୀଙ୍କୁ ଧରି ରାଘବା ବୁଲେ ଦିନରାତି। ଗୌତମ ସୋଫାରୁ ଉଠି ଝିଅ ପାଖକୁ ଗଲା। ତା ଡାକ ଶୁଣି ମିତା କବାଟ ଖୋଲିଲା। କାନ୍ଦି କାନ୍ଦି ତାର ଦୁଇ ଆଖି ଫୁଲି ଯାଇଥିଲା। ଗୌତମକୁ ଦେଖିବା କ୍ଷଣି ସେ ଆଉ ଥରେ କାନ୍ଦି ଉଠିଲା। ଗୌତମ କହିଲା, ତୁ ନିହ, ସକାଳ ହେଉ, କିଛି ଗୋଟାଏ କରିବା। ସକାଳର ଖବରକାଗଜ ଗୌତମର ପରିବାର ପାଇଁ ଖୁବ୍ ଗୋଟେ ଆଶ୍ୱସ୍ତିର ବାର୍ତ୍ତା ନେଇ ପହଞ୍ଚିଥିଲା। କୌଣସି ଦିନ 8ଟା ଆଗରୁ ଗୌତମ ଖବରକାଗଜ ଖୋଲେ ନାହିଁ। ଦିନେ ଦିନେ ସେ ଅଫିସ କାମରୁ ଫେରି ରାତିରେ ଖବରକାଗଜ ପଢ଼େ। ରାଘବା ଉଦ୍ବେଗ ଯୋଗୁଁ ସେ କାଲି ରାତି ସାରା ଆଦୌ ଶୋଇପାରିନଥିଲା। ତେଣୁ ସକାଳ 4ଟାରୁ ସେ ବିଛଣାରୁ ଉଠି ଘର ଚାରିପଟ ଓଳଉଥିଲା। ଖବରକାଗଜର ପ୍ରଥମ ପୃଷ୍ଠାର ତଳ ଆଡ଼କୁ ବାହାରିଥିଲା ଖବରଟି, ଦୁର୍ଦ୍ଦାନ୍ତ ଅପରାଧୀ ରାଘବା ଗିରଫ। ଲୁଇସ୍ ରୋଡ ଗହଣା ଦୋକାନରେ ବୋମାମାଡ଼ ଅପରାଧରେ ପୁଲିସ ତାକୁ ଉଠେଇ ନେଇଛି। ତା ନାମରେ ହତ୍ୟା ଏବଂ ଲୁଟତରାଜ ଦଫା ଲାଗିଛି। ଗୌତମ ଭାବିଲା, ଏ ଖବରଟା ସାଙ୍ଗେ ସାଙ୍ଗେ ଅନାମିକାକୁ କହିବ। ବିଚାରୀ କାଲି ଦିନ ତମାମ ଆତଙ୍କ ଓ ଉଦ୍ବେଗ ଭିତରେ ବିତେଇଛି। ରାଘବାର ଜେଲ୍ ଯିବା ଖବର ତାକୁ ନିଶ୍ଚୟ ଆଶ୍ୱସ୍ତ କରିବ। ସେ ଶୋଇବା ଘରକୁ ଯାଇ ଦେଖିଲା, ମା ଝିଅ ଦୁହେଁ ନିଦରେ ଶୋଇଛନ୍ତି। ନା, ଆଉ କିଛି ସମୟ ଯାଉ, ଗୌତମ ଭାବିଲା। ତାପରେ ଚିନ୍ତା କଲା, ଆଗରୁ ବି ରାଘବା ଅନେକ ଥର ଜେଲ୍ ଯାଇଛି, ପୁଣି ଫେରିଆସିଛି ସପ୍ତାହେ 2 ସପ୍ତାହ ପରେ। ଥରେ ସେ 2 ବର୍ଷ ଫୁଲବାଣୀ ଜେଲରେ ଥିଲା। ମାତ୍ର ସେଥିରେ ତା ବ୍ୟବସାୟର କିଛି କ୍ଷତି ହୋଇନଥିଲା। ଜେଲ୍ ଭିତରୁ ସେ ନିର୍ବିଘ୍ନରେ ତାର ଦାଦାବଟି ଅସୁଲି, ଟେଣ୍ଡର ଫିକ୍ସିଂ ଏବଂ ସୁପାରି କାମ ଚଳେଇଥିଲା। ମୋହନ ବାବୁ କହନ୍ତି, ବାସ୍ତବରେ ଜେଲ୍ କର୍ମଚାରୀ ଏବଂ ପୁଲିସ ହେଉଛନ୍ତି ଅପରାଧୀମାନଙ୍କର ପରମ ପୃଷ୍ଠପୋଷକ। ସେମାନେ ନିଜ ଦରମା ଓ ଭତ୍ତା ନେଇ କଦାପି ଖୁସି ନଥାନ୍ତି। ରାଘବା ପରି ଅସାମାଜିକ ଲୋକ ସେମାନଙ୍କୁ ମାସୁଆରୀ ଟଙ୍କା ଦିଅନ୍ତି। ସେଥିପାଇଁ ସେମାନେ ଖାକି ପୋଷାକ ପିନ୍ଧିଥିଲେ ବି ବାସ୍ତବରେ ଅପରାଧୀଙ୍କୁ ସାହାଯ୍ୟ କରନ୍ତି। ଅଳ୍ପ ଯେଉଁ କେତେଜଣ ଏ ଥୋପ ଢୋକନ୍ତି ନାହିଁ, ସେମାନେ ହଇରାଣ ହୁଅନ୍ତି। କ୍ରିମିନାଲ ଗୁଡ଼ିକ ସେଭଳି ତେଢ଼ା ପୁଲିସ ହାତରେ ଧରା ପଡ଼ିଲେ ଚିନ୍ତା କରନ୍ତି ନାହିଁ। ଓକିଲ ଅଛନ୍ତି, ସାହାଯ୍ୟ କରିବେ। ଜଜ୍ମାନଙ୍କୁ ଧରିବା ଏ ଦେଶରେ ବି ଅସମ୍ଭବ ନୁହେଁ। ମିଡିଆବାଲାଙ୍କ ଭିତରୁ ଅନେକ ଅପରାଧୀଙ୍କର ପରମ ମିତ୍ର। ପୁଲିସ ବିଭାଗରେ ବହୁଦିନ ଥିବା ମନମୋହନ କହୁଥିଲେ, କେନ୍ଦ୍ରାପଡ଼ାର ଜଣେ କ୍ରିମିନାଲ ଚମତ୍କାର ବ୍ୟବସ୍ଥାଟିଏ କରିଥିଲା। ପ୍ରତି ମାସ 1 ତାରିଖରେ ତା ଜିଲ୍ଲାରେ କାମ କରୁଥିବା ସବୁ ପୁଲିସ ଓ ମିଡିଆବାଲାଙ୍କୁ ମାସିକିଆ ଦରମା ଦେବା ପରି 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଲଫାପା ଭିତରେ ପଠେଇ ଦେଉଥିଲା। ମନମୋହନଙ୍କ କଥା ଶୁଣି ହତାଶ ହୋଇପଡ଼ିଥିଲା ଗୌତମ। ଏ ଦେଶରେ ସମସ୍ତେ ବିକ୍ରିଯୋଗ୍ୟ, ପିଅନଠାରୁ ନେଇ ସୁପ୍ରିମକୋର୍ଟର ବିଚାରପତି ପର୍ଯ୍ୟନ୍ତ। ସାଧାରଣ ଲୋକେ ଯାହା ପାଖକୁ ନ୍ୟାୟ ପାଇଁ ଯିବେ, ସିଏ ଆଗରୁ ଅପରାଧୀର ଧରମ ଭାଇ ହୋଇସାରିଥିବ। ଗୌତମ ଶୁଣିଛି, ରାଘବାର ବାପା ରେଳବାଇରେ ଖଲାସି ଥିଲା। ଲୋକଟା ଏବେ ବି ବଞ୍ଚିଛି, ମାତ୍ର ମଲା ପରି। ତାର ଝିଅଟିଏ ଅଛି। ସିଏ ଗଣ୍ଡେ ଫୁଟେଇ ଖାଇବାକୁ ଦିଏ। ରାଘବା ତା ବାପା ଭଉଣୀ ପାଖରେ ରହେ ନାହିଁ। ସେଇ ଧର୍ମ ବିହାରରେ ରହେ। ଚନ୍ଦ୍ରଶେଖରପୁର ଘରକୁ ଆଦୌ ଯାଏ ନାହିଁ। ବାପା କଥା ପଡ଼ିଲେ ରାଘବା ଖୁବ୍ ଉତ୍କ୍ଷିପ୍ତ ହୋଇଯାଏ। କହେ, ତା ବାପା ମଦ ନିଶାରେ ମାକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ସେ ଆଖିରେ ଦେଖିଛି। ସେଭଳି ବାପର ମୁହଁ ସେ ଚାହିଁବ ନାହିଁ କି ତା ମଲାବେଳେ ତା ପାଇଁ ଶୁଦ୍ଧି ହେବ ନାହିଁ। ରାଘବାର ବଡ଼ କାମ ହେଲା ବିବାଦମାନ ଜମିର ଦଖଲ ବ୍ୟବସ୍ଥା କରିବା। ଭୁବନେଶ୍ୱରରେ ଜମିର ଦର ହୁ ହୁ ହୋଇ ବଢ଼ିଗଲାଣି। ରାଜ୍ୟ ବାହାରର ବଡ଼ ବଡ଼ ଜମି ବ୍ୟବସାୟୀ ଆସି ଏଠାରେ ଜମି କିଣୁଛନ୍ତି। ମାତ୍ର ସବ୍ ରେଜିଷ୍ଟ୍ରାର ଅଫିସରେ କବଲା କରିନେଲେ ଜମି ହାତକୁ ଆସେ ନାହିଁ। ଦଖଲକୁ ଆଣିବାକୁ ଗଲାବେଳେ ନାନା ସମସ୍ୟା ସାମ୍ନାକୁ ଆସେ। ରାଘବା ସେଇ କାମରେ ସାହାଯ୍ୟ କରେ। ଜମି ମୂଲ୍ୟର ନିର୍ଦ୍ଦିଷ୍ଟ ପରସେଣ୍ଟେଜ ନେଇ ସେ ଅନ୍ୟ ପାର୍ଟିକୁ ଘଉଡ଼େଇ ଦିଏ। ଏଥିପାଇଁ ତାକୁ ରିଭଲଭର ଏବଂ ଛୁରୀ, ଭୁଜାଲିର ସାହାଯ୍ୟ ନେବାକୁ ପଡ଼େ। ଥରେ ଦିଥର ସେ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ଅପହରଣ କରି ତା କାମ ହାସଲ କରିଛି। ବଡ଼ ବଡ଼ କଲୋନୀ ଓ ଆପାର୍ଟମେଣ୍ଟ ତିଆରି କରୁଥିବା ଠିକାଦାର ସଂସ୍ଥା କୋଟି କୋଟି ଟଙ୍କା ବ୍ୟୟ କରନ୍ତି। ସେମାନଙ୍କର ଆପାର୍ଟମେଣ୍ଟ କାମ ବର୍ଷ ବର୍ଷ ଧରି ଚାଲେ। ରାଘବାର ଲୋକମାନେ ସେ କାମରେ ସାମିଲ ହୋଇଯାଆନ୍ତି। ବାଲି ସିମେଣ୍ଟ ଯୋଗାନ୍ତି, ଛୋଟ ଛୋଟ ଠିକା ନିଅନ୍ତି। ତା ଛଡ଼ା ଅନ୍ୟ କୌଣସି ଲୋକଙ୍କୁ ସାଇଟ୍ ତଦାରଖ କାମ ଦିଆଯିବ ନାହିଁ, ଇଏ ବି ଗୋଟେ ସର୍ତ୍ତ। ସେ କାମରେ ରାଘବା ପରସେଣ୍ଟେଜ ପାଏ। ଗୌତମ ଜାଣିଛି, ସହରର ଅଧିକାଂଶ ଜମି କିଣାବିକା ପଛରେ ଥାଏ କଳା ଟଙ୍କା। ସେସବୁ ଟଙ୍କା ବଡ଼ ବଡ଼ ବେପାରୀଙ୍କର ଆଉ ରାଜନେତାଙ୍କର। ସେମାନେ ପଛରେ ଥାଇ ରିମୋଟ ଟିପୁଥାନ୍ତି। ରାଘବା ବିପଦରେ ପଡ଼ିଲେ ସେଇ ନେତାଙ୍କ ଘରକୁ ଫୋନ୍ ଯାଏ। ରାଘବା ଥାନାରୁ ଝାଡ଼ିଝୁଡ଼ି ହୋଇ ଫେରିଆସେ। କିନ୍ତୁ ଗୌତମ ଏବେ କ'ଣ କରିବ? 6-7 ଦିନ ପରେ ରାଘବା ପୁଲିସ ହାଜତ କି ଜେଲରୁ ପଳେଇ ଆସିପାରେ। 7 ଦିନ ପର୍ଯ୍ୟନ୍ତ ଗୌତମକୁ ଅପେକ୍ଷା କରିବାକୁ ହେଲା ନାହିଁ। ଦ୍ୱିପହର ବେଳକୁ ମିତାର ମୋବାଇଲ ଫୋନରେ ଆସିଲା ଭୟଙ୍କର ଖବର ରାଘବାଠାରୁ। ରାଘବା ପଚାରିଥିଲା, ଲ୍ୟାପଟପ୍ କେମିତି ଲାଗିଲା? ସେ ଖୁବ୍ ଶୀଘ୍ର ଫେରିବ। ତାକୁ ଅଟକେଇଲା ଭଳି ଥାନା କି ଜେଲ୍ ତିଆରି ହୋଇନାହିଁ ଏ ରାଜ୍ୟରେ। ଆଉ ଯଦି କିଛି ଦରକାର ଥାଏ, ଖୁସିରେ SMS କରିବ ଏବଂ ଶେଷରେ ତୁମର ଭାବି ସ୍ୱାମୀ। ଗୌତମର ମୁଣ୍ଡ ଭିତରଟା ରଡ଼ ନିଆଁ ପରି ଜଳୁଥିଲା। ତାକୁ ଲାଗୁଥିଲା ରାଘବା ତା ଝିଅକୁ ସତରେ ଅପହରଣ କରି ନେଇ ଯାଉଛି। ସେ ସାଙ୍ଗେ ସାଙ୍ଗେ ମିତାର ଫୋନ୍ଟା ସୁଇଚ୍ ଅଫ୍ କରି ଘର କୋଣକୁ ଫୋପାଡ଼ି ଦେଲା। ନା ରହିବ ମୋବାଇଲ, ନା ଆସିବ SMS। ରାଗରେ କମ୍ପୁଥିଲା ଗୌତମ। ଅନାମିକାକୁ କହିଲା, ଝିଅକୁ କହିଦିଅ ଆଜିଠୁ କଲେଜ ଫଲେଜ ଯିବା ଦରକାର ନାହିଁ। ମିତା କାନ୍ଦି କାନ୍ଦି ତା ରୁମ୍କୁ ପଳେଇଲା। ସେ ଗଲା ପରେ ଗୌତମ ଅନୁଭବ କଲା, ବିନା କାରଣରେ ସେ ଓ ଅନାମିକା ଦିହେଁ କାଲିଠାରୁ ମିତାକୁ ଦୂର ଦୂର ମାରମାର କରୁଛନ୍ତି। ମିତାର ସୁନ୍ଦର ନିରୀହ ଚେହେରା ତାଙ୍କୁ ବିପଜ୍ଜନକ ମନେ ହେଉଛି। ବାପା ମା ଭାବରେ ସେମାନେ ଝିଅକୁ ନିରାପତ୍ତା ଓ ସୁରକ୍ଷା ଦେବା ବଦଳରେ ତାକୁ ଆତଙ୍କ ହିଁ ଉପହାର ଦେଉଛନ୍ତି। ଗୌତମ ସ୍କୁଟର ବାହାର କରି ଅଫିସ ଗଲା। ମାତ୍ର ଅଫିସରେ ତା ମନ ଲାଗିଲା ନାହିଁ। ଘର କଥା ଚିନ୍ତା କରି ସେ ଭୀଷଣ ଅନ୍ୟମନସ୍କ ରହିଲା। ଗୋଟେ ପଟେ ସେ ତାର ବିପଦ କଥା ସମସ୍ତଙ୍କ ଭିତରେ ବାଣ୍ଟି ସେମାନଙ୍କ ପରାମର୍ଶ ନେବାକୁ ଚାହୁଁଥିଲା, କିନ୍ତୁ ଆରପଟେ ସେ ବିପଦ କଥା କହି ତାର ଦୁର୍ଦ୍ଦଶାକୁ ସମସ୍ତଙ୍କ ଆଗରେ ମେଲାମୁକୁଳା କରିଦେବାକୁ ସଙ୍କୋଚ କରୁଥିଲା। ସେ ଜାଣିଥିଲା, ଏଇଟା ତା ଗାଁ ପାଟପୁର ନୁହେଁ, ଇଏ ସହର। ଏଠି ବେଶୀ ରଜଘଷ ହେଉଥିବା ଲୋକ ବେଶୀ ଈର୍ଷା କରୁଥାଏ। କେହି କାହାର ନୁହନ୍ତି ଏ ହୃଦୟହୀନ ସହରରେ। ଗଲା ବର୍ଷ ଏମିତି ଗୋଟେ ଘଟଣା ଘଟିଥିଲା ଏଇ ଧର୍ମବିହାରରେ। ସୁବୋଧ ମିଶ୍ରଙ୍କ ଝିଅକୁ ଏକତରଫା ଭଲ ପାଉଥିବା ମାନସିକ ରୋଗୀକୁ କେହି ସାବାଡ଼ କରିପାରିଲେ ନାହିଁ। ବରଂ ଝିଅଟି ବିଷୟରେ ଦିନ ରାତି ଚର୍ଚ୍ଚା କଲେ। ଫଳ ଏଇଆ ହେଲା, ଝିଅଟି ବିଷ ପିଇ ଆତ୍ମହତ୍ୟା କରିଦେଲା। ସେ କଥା ଜାଣିଲା ପରେ ଗୌତମର ମନେ ହୋଇଥିଲା, ଏ ସହରର ସବୁ ଲୋକ ପରଚର୍ଚ୍ଚାରୁ ଆନନ୍ଦ ଗୋଟଉଥିବା ଗୋଟେ ଗୋଟେ ମାନସିକ ରୋଗୀ।
ଆଜି ମିତା କଥା ନେଇ ପୁଲିସ ପାଖକୁ ଗଲେ ବା ପଡ଼ୋଶୀଙ୍କ ପରାମର୍ଶ ମାଗିଲେ କିମ୍ବା ଅଫିସର ସହକର୍ମୀମାନଙ୍କ ସାହାଯ୍ୟ ଲୋଡ଼ିଲେ ତାର କ'ଣ ଲାଭ ହେବ? ସେମାନେ ସମସ୍ତେ ଉପରକୁ ଆହା ଚୁ ଚୁ କରିବେ, ମାତ୍ର ପରେ ମିତା ଓ ରାଘବାକୁ ଯୋଡ଼ି ନାନା ରକମ ଚର୍ଚ୍ଚା କରିବେ। ଗୌତମର ଦିନଚର୍ଯ୍ୟା ବଦଳି ଯାଉଥିଲା। ଆଗରୁ ତାହାର ବଡ଼ ଚିନ୍ତା ଥିଲା, ଏଇ ସହରରେ କୋଉଠି ଗୋଟେ ଛୋଟମୋଟ ଜାଗା କିଣି ଘରଟିଏ କରିବ। ତାଙ୍କର ଘରଟେ ନାହିଁ କହି ଅନାମିକା ଖୁଞ୍ଚା ଦେଲାବେଳେ ଗୌତମ ହସି ହସି ଘୋଡ଼ା ନାଚବାଲା ଉତ୍ସବ ବେହେରାର ସୁଆଙ୍ଗ କଥା କହେ। ସେ ସୁଆଙ୍ଗର ନାଚବାଲାଟି ତା ପତ୍ନୀକୁ କହେ, ଆଲୋ, ମୋ ପାଖେ କ'ଣ ଟଙ୍କା ନାହିଁ ବୋଲି ମୁଁ ଘର କରୁନାହିଁ ବୋଲି ଭାବୁଛୁ? ମୋ ପାଖରେ ଏତେ ଟଙ୍କା ଅଛି ଯେ ତୋତେ ତହିଁରେ ପୋତି ଦେବି। ଏବେ ଅନ୍ୟମାନେ ଘର ତୋଳୁଛନ୍ତି। ମିସ୍ତ୍ରୀ ମଜୁରୀ ଓ ସିମେଣ୍ଟ ମହଙ୍ଗା ହୋଇଛି। ସମସ୍ତେ ଘର ତୋଳି ସାରନ୍ତୁ, ତାପରେ ଆମକୁ ଶସ୍ତାରେ ସିମେଣ୍ଟ ଇଟା ମିଳିବ। ବାଲି ଲୁହାଛଡ଼ ଆମ ପାଖକୁ ଆସିବ। ମିସ୍ତ୍ରୀ ମଜୁରିଆ ବି ଆସି ଗୁହାରି କରିବେ, ଘର ତୋଳିବାକୁ ଅନୁମତି ଦିଅନ୍ତୁ। ସେତେବେଳେ ଆମ ଘର ଶସ୍ତା, ସୁନ୍ଦର, ମଜବୁତ ଢଙ୍ଗରେ ହେବ। ଗୌତମ ପାଟିରୁ ଏକଥା ଶୁଣି ଘୋଡ଼ା ନଚାଳିର ପତ୍ନୀ ପରି ଅନାମିକା ବି କହେ, ସବୁ ଅଲାଜୁକ ଯୋଉଦିନ ସ୍ୱର୍ଗକୁ ଯାଇଥିଲେ, ସେଇଦିନ ତମର ଜନ୍ମ ହେଇଥିଲା। ଗୋଟେ ଗୁଳାପକା ରାସ୍ତାରେ ଚାଲିଥିଲା ତାର ସଂସାର। ସେ ଅଫିସ ଯାଉଥିଲା, ମିତା ପଢ଼ିବାକୁ ଯାଉଥିଲା କଲେଜ ଏବଂ ଅନାମିକା ତା ଘରକରଣା ସମ୍ଭାଳୁଥିଲା। ଉପର ଓଳିକୁ ଝିଅ ଫେରିଆସେ, ବିଳମ୍ବିତ ସଞ୍ଜରେ ଫେରେ ଗୌତମ, ବସା ବାହୁଡ଼ା ଚଢ଼େଇ ପରି। ଅନାମିକା ସେମାନଙ୍କ ଲାଗି ଖାଇବା ବାଢ଼ିଦିଏ। ମିତା କଥା କୁହା ପକ୍ଷୀ ଛୁଆଟେ ପରି ବାପା ମାଙ୍କ ମଝିରେ ବସି ଚବର ଚବର ହୁଏ ଘଡ଼ିଏ। ଦିନ ତମାମର ସବୁ କଥା ବାପା ପାଖେ ବଖାଣି ନ ସାରିଲେ ତା ମନସାଧ ମେଣ୍ଟେ ନାହିଁ। କୁଆଡ଼େ ଗଲା ସେ ଦିନ ସବୁ? ଏ ଘଟଣାର 4 ଦିନ ପରେ ଯେତେବେଳେ ଗୌତମର ମନ ଭିତରେ ଗୋଟେ ସାହସ ବସା ବାନ୍ଧୁଥିଲା ଯେ ରାଘବାର ଫୋନ୍ ଆଉ ଆସିବ ନାହିଁ ଏବଂ ତାକୁ ଜେଲ୍ ହୋଇଯିବ, ସେତିକିବେଳେ ସଞ୍ଜ ପହରେ ଗୋଟେ କାଳିଆ ଟୋକା ମୋଟର ସାଇକେଲରେ ଆସି ଆଉ ଖଣ୍ଡେ ଚିଠି ତାଙ୍କ ଘର ଭିତରକୁ ଫିଙ୍ଗି ଦେଇ ଚାଲିଗଲା। ଅନାମିକା ସେଇଟା ଆଣି ଦେଖିଲା ବେଳକୁ ରାଘବାର ଚିଠି। ମିତା ପାଖକୁ ସେ ଲେଖିଛି, ଯାହାର ଶେଷରେ ଅଛି ଧମକ, ଖୁବ୍ ଶୀଘ୍ର ତମକୁ ଭେଟିବି, ଅପେକ୍ଷା କର, ଆସୁଛି। ଗୌତମର ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ଅନାମିକାର ପ୍ରସ୍ତାବରେ ରାଜି ହେଲା। ଢେର ଧରାଧରି କରି ସେ ରାଜଧାନୀକୁ ଆସିଥିଲା। ଭାବିଥିଲା ଏଇଠି ଚାକିରିର ଅବଶିଷ୍ଟ 4ଟା ବର୍ଷ ବିତେଇବ। ମାତ୍ର ସେ କଥା ଆଉ ସମ୍ଭବ ନୁହେଁ। ରାହୁ କବଳରୁ ତା ଝିଅର ମୁକ୍ତି ଆଗେ ଲୋଡ଼ା, ଆଉ ସବୁ କଥା ପଛ। ପାଖାପାଖି ବର୍ଷେ ହୋଇଗଲାଣି ଗୌତମର ପରିବାର ରାଉରକେଲା ଚାଲି ଆସିବା। ଏହି ସମୟ ଭିତରେ ଅନେକ କିଛି ବଦଳି ଯାଇଛି ଗୌତମର ଭିତରେ ଓ ବାହାରେ। ତା ପରିବାରର ସମସ୍ତେ ନିଜ ନିଜ ମୋବାଇଲ ନମ୍ବର ବଦଳେଇ ଦେଇଛନ୍ତି, ବଦଳେଇ ଦେଇଛନ୍ତି ଘର ଠିକଣା ଓ ଅନ୍ୟ ସବୁ ସମ୍ପର୍କ। ମିତା ଆଉ ମୋବାଇଲ ଧରୁନାହିଁ। ଖୁବ୍ ପ୍ରୟୋଜନ ନହେଲେ ସେମାନେ କାହା ସାଙ୍ଗେ ବେଶୀ କଥାଭାଷା ହେଉନାହାନ୍ତି। ରାଉରକେଲା ଏସ୍ପିଙ୍କ ଅଫିସରେ ଅନାମିକାର ମାମୁଁ ପୁଅ ଭାଇ ଅଭୟ କାମ କରେ। ସେ ପରାମର୍ଶ ଦେଇଛି, ଶୀଘ୍ର ଭଲ ପାତ୍ରଟେ ଦେଖି ମିତାର ବାହାଘର କରିଦିଅ। ଝିଅ ବାହା ହୋଇଗଲେ ତୁମର ବିପଦ ଯିବ। ପ୍ରଥମେ ଗୌତମକୁ ଏ ପରାମର୍ଶ ଅବାନ୍ତର ମନେ ହୋଇଥିଲା। ମିତାକୁ ଏବେ 21 ବର୍ଷ। ସେ ଭାବିଥିଲା ଝିଅ ତା ପାଖେ ଆଉ 2-3 ବର୍ଷ ରହିଥାନ୍ତା। ଏତେ ସାନ ବୟସରୁ ସେ କ'ଣ ଯାଇ ଘର ସଂସାର ସମ୍ଭାଳି ପାରିବ? ମାତ୍ର ଅନାମିକା ବାଘୁଣୀ ପରି ମାଡ଼ି ବସିଲା। କହିଲା, ମୁଁ ତୁମ ଘରକୁ 21 ବର୍ଷରେ ଆସିଥିଲି। ମିତାର ସ୍ୱାସ୍ଥ୍ୟ ଭଲ। ସେ ତମ ପରି ଡେଙ୍ଗା ହୋଇଥିବାରୁ ଲୋକେ ତାକୁ 24-25 ବର୍ଷର ବୋଲି କହନ୍ତି। ପରୀକ୍ଷା ତ ଦେଇସାରିଛି, ଆଉ ଅପେକ୍ଷା କର ନାହିଁ। ସେ ରାଘବାର ଚରମାନେ ଚାରିଆଡ଼େ ଖବର ନେଉଥିବେ। ହୁଏତ ସେ ଜେଲରୁ ମୁକୁଳି ସାରିବଣି। ଉଦିତ ନଗରର ସେ ପ୍ରସ୍ତାବଟି କଥା ବୁଝ। ବିଧବା ମା, ଗୋଟିଏ ପୁଅ, ସିଏ ବି ପୋଲିସ ବିଭାଗରେ ଅଛି। ପୁଲିସ? ଗୌତମ ବିରକ୍ତରେ କହିଥିଲା। ତାର ପୁଲିସ, ଓକିଲ ଓ ଖବରକାଗଜ ବାଲାଙ୍କ ଉପରେ ବିଶ୍ୱାସ ନଥାଏ। କାଲି ଯଦି ପୁଲିସ ଜ୍ୱାଇଁ ତା ଝିଅ ଉପରକୁ ହାତ ଉଠାଏ, ସେ କ'ଣ ତାର ପ୍ରତିବାଦ କରିପାରିବ? ଅନାମିକା ଯୁକ୍ତି କଲା, ରାବଣ କବଳରୁ ଝିଅକୁ ରକ୍ଷା କରିବାକୁ ହେଲେ ଏମିତିକା ଜ୍ୱାଇଁ ଭଲ। ଯାହା ହେଲେ ବି ପୁଲିସବାଲାଙ୍କ ସାଙ୍ଗେ ସିଧାସଳଖ ଲଢ଼ିବା ଲାଗି ରାଘବା ଚାହିଁବ ନାହିଁ। ରାଘବା ବାବଦରେ କୌଣସି କଥା ଶୁଣିବା ଲାଗି ଗୌତମର ଆଗ୍ରହ ନଥିଲା। ସେ କହିଲା, ହଉ, କାଲି ବୁଧବାର, ଅଫିସରୁ ଫେରିବା ବାଟରେ ମାନସର ଘର ଦେଇ ଆସିବି। ମାତ୍ର ପୁଲିସ ଚାକିରିବାଲା, ସିଏ ତ ଢେର ଯୌତୁକ ଚାହିଁବ। ନଈ ନ ଦେଖୁଣୁ ଲଙ୍ଗଳା ହୁଅ ନାହିଁ।
ସବୁ ପୁଲିସ ଏକା ନୁହନ୍ତି। ତାପରେ ସେ ଆଉ କାହାକୁ କହିଲା ପରି ଯୋଡ଼ିଲା, ମୋ ଝିଅ ଦେଖିବାକୁ ସୁନ୍ଦର, ଗୁଣରେ ବି ଖୁଣିବାକୁ କେହି ନାହାନ୍ତି। ଆଗେ ପ୍ରସ୍ତାବ ପଡ଼ୁ, ଜଗନ୍ନାଥ କିଛି ନା କିଛି ବାଟ ନିଶ୍ଚୟ କାଢ଼ିବେ। ଗୌତମର ଆଖି ଛଳଛଳେଇଗଲା। ଜଗନ୍ନାଥ ସତରେ ଅଛନ୍ତି କି ନାହିଁ ସେ ଜାଣେ ନାହିଁ। ମାତ୍ର ସିଏ ଅଛନ୍ତି ବୋଲି ବିଶ୍ୱାସ ଟିକକ ତାପରି ଲକ୍ଷ ଲକ୍ଷ ଲୋକଙ୍କୁ ବଞ୍ଚେଇ ରଖିଛି। ଅସହାୟତାର ଅନ୍ଧାର ରାସ୍ତାରେ ସେ ଈଶ୍ୱର ବିଶ୍ୱାସ ଭିନ୍ନ ତାପରି ଲୋକ ପାଖେ ଆଉ ଅଧିକା କ'ଣ ବା ଅଛି? ସେ ମୁହଁ ତଳକୁ କରି କହିଲା, ମୋ ଝିଅର ବାହାଘର ହେଇଯାଉ, ମୁଁ ବଡ଼ ଦେଉଳରେ ନେତ ବାନ୍ଧିବି। ସେଦିନ ଶୀଘ୍ର ଅଫିସ କାମ ସାରି ଫେରିବା ଲାଗି ଗୌତମ ଚାହିଁଲା। ସ୍କୁଟରର ଆଇନାରେ ତା ମୁହଁ ଦିଶୁଥିଲା। ପ୍ରଥମେ ନିଜ ଚେହେରାକୁ ନିଜେ ଚିହ୍ନି ପାରିଲା ନାହିଁ। ମୁଣ୍ଡର ବାଳଗୁଡ଼ାକ ଧଳା ପଡ଼ିଯାଇଛି 54 ବର୍ଷ ବୟସରେ। ଗାଲ ଠାକୁଆ, ଆଖି ଯୋଡ଼ାକ ଏମିତି ପଶିଗଲା ପରି ଦିଶୁଛି ଯେମିତି ଅନେକ ଦିନ ହେଲା ସେ ଶୋଇନାହିଁ। ତାକୁ ସଙ୍କୋଚ ଲାଗିଲା। ଏମିତି ବେଶ ପୋଷାକରେ ମାନସର ଘରକୁ ଯିବା କ'ଣ ଠିକ୍ ହେବ? ପୁଣି ଅନାମିକାର କଥା ମନେ ପଡ଼ିଲା। ମାନସ ମିତାକୁ ତାରିଣୀ ମନ୍ଦିରରେ ଦେଖିଛି। ସେ ଯାଇ ପ୍ରସ୍ତାବ ପକାଇବା ଉଚିତ। ଗୌତମ ପ୍ରତିବାଦ କରିଥିଲା। ପୁଅ ଘର ପକ୍ଷରୁ ଆଗେ ପ୍ରସ୍ତାବ ଆସିବା ଆମ ଅଞ୍ଚଳର ବିଧି। ଅନାମିକା ପାଖେ ସବୁ ଯୁକ୍ତିର ଉତ୍ତର ପ୍ରସ୍ତୁତ ଥାଏ। ସେ ଗୌତମର କୁଣ୍ଠାକୁ ଭ୍ରୂକ୍ଷେପ ନ କରି କହିଲା, ତୁମେ ପ୍ରସ୍ତାବ ନେଇ ଯାଉନାହଁ, କଥାବାର୍ତ୍ତା କରିବା ଲାଗି ଯାଉଛ। ସେପଟେ ତ ପୁଅ ଓ ବିଧବା ମା। ତୁମେ ନଗଲେ ସେ ବିଧବା ବୁଢ଼ୀ କ'ଣ ଆମ ଘରକୁ ଆସିବେ? ଅନାମିକା ଠିକ୍ କହୁଥିଲା। ଆଜିକାଲି ପ୍ରତି କଥାକୁ ଧରି ବସିଲେ ଚଳିବ ନାହିଁ। ସେ ସ୍କୁଟର ଷ୍ଟାର୍ଟ କରିବାକୁ ବାହାରିଲା। ସେତିକିବେଳେ ତାର ମୋବାଇଲ ଫୋନ୍ଟି ବାଜିଲା। ମୁଣ୍ଡରୁ ହେଲମେଟ୍ କାଢ଼ି ସେ ଫୋନ୍ ସ୍କ୍ରିନ୍ ଉପରେ ନମ୍ବର ଦେଖିଲା। ଭୁବନେଶ୍ୱରରୁ ଭବାନୀ ମହାନ୍ତି ଫୋନ୍ କରୁଛନ୍ତି। ଭବାନୀ ତାଙ୍କର ଏକମାତ୍ର ଅନ୍ତରଙ୍ଗ ବନ୍ଧୁ, ଯିଏ ଗୌତମର ସମସ୍ୟା କଥା ଜାଣନ୍ତି। ତାଙ୍କୁ ହିଁ କେବଳ ସେ ନୂଆ ମୋବାଇଲ ନମ୍ବର ଦେଇଥିଲା। ସେ ପଚାରିଲା, କ'ଣ ହେଲା ଭବାନୀ ବାବୁ? ଗୋଟେ ଖରାପ ଖବର। 3 ଦିନ ତଳେ ରାଘବା ରାଉରକେଲା ଯାଇଛି। ଗୌତମର ତୁଟି ଶୁଖିଗଲା। ହଠାତ୍ ଲାଗିଲା ତା ହାତ ପାଦ ତରଳି ସେଇଠି ମାଟିରେ ମିଶିଯିବ। କିନ୍ତୁ ଆମେ ରାଉରକେଲାରେ ଅଛୁ ବୋଲି ତାକୁ କିଏ ଖବର ଦେଲା? ମୁଁ ଜାଣିନି। ଆଜିକାଲି କେଉଁ କଥା କ'ଣ ଲୁଚି ରହୁଛି। ଆପଣ ଟିକେ ହୁସିଆର ରହିବେ। ରହୁଛି, ଭବାନୀ କହିଲେ। ରୁହନ୍ତୁ ରୁହନ୍ତୁ, ମୋତେ କହିଲେ ମୁଁ ଏବେ କ'ଣ କରିବି? କ'ଣ ଆଉ କରିବେ? ହଁ, ଆଜିକାଲି ରାଘବା ଆଉ ଧର୍ମବିହାରରେ ରହୁନାହିଁ। ସେଇ ଘରଟାକୁ ସେ ଶାଗମାଛ ମୂଲରେ ବିକ୍ରି କରିଦେଲା। କ'ଣ ତା ମନରେ ଅଛି କେଜାଣି। ହଉ, ମୋ ବସ୍ ଆସିଲାଣି, ମୁଁ ରହୁଛି। ଭବାନୀ ବାବୁ ଏତକ କହି ସେପଟରୁ ଫୋନ୍ କାଟିଦେଲେ। ଗୌତମ ଦୀର୍ଘଶ୍ୱାସ ନେଇ କାନ୍ଥକୁ ଆଉଜି ଠିଆ ହେଲା। ତା ଦେହରୁ ସାହସତକ କିଏ ଅବା ଶୋଷି ନେଇଥିଲା। ସେ ନିଶ୍ଚିତ ଥିଲା ଯେ ମିତାକୁ ଦେଖା କରିବା ଲାଗି ରାଘବା ଆସିଛି। ଜେଲରୁ ମୁକୁଳିବା କ୍ଷଣି ସେ ପୁଣି ମିତା ପଛରେ ପଡ଼ିଛି। ଏତେବେଳେ ସେ କ'ଣ କରିବ? ପୋଲିସ ହୁଏତ ଥରେ ଦିଥର ସାହାଯ୍ୟ କରିବ, ମାତ୍ର ତା ଝିଅ ତ ପ୍ରଥମେ ବଦନାମ ହୋଇଯିବ। ତାପରେ ସେ ଝିଅକୁ କାହା ଘରେ କ'ଣ ବାହା ଦେଇପାରିବ? ରାଉରକେଲା ରିଙ୍ଗ ରୋଡରେ ସଞ୍ଜ ଅନ୍ଧାରର ଛାଇ ଘେରି ଆସୁଥିଲା। ସେ ହେଲମେଟଟା ପିନ୍ଧି ସ୍ଥିର କଲା, ଥରେ ମାନସ ଘରେ କଥାଟା ପକେଇ ଦେଇ ଯିବ। ଘରକୁ ଗଲା ପରେ ସେଠା ପରିସ୍ଥିତି କ'ଣ ହୋଇଥିବ ବୁଝିବ। ଧୀରେ ଧୀରେ ସ୍କୁଟର ଚଳାଉଥିଲା ଗୌତମ। ମନ ଭାରାକ୍ରାନ୍ତ, ଛାତି ଓଜନିଆ। ବଣକୁ ଆସି ସୀତାଦେବୀଙ୍କର ଦୁର୍ଭାଗ୍ୟ ଦୂର ହୋଇନଥିଲା। ହରି ନେଇଥିଲା ରାକ୍ଷସ ରାବଣ। ମିତା ତ ସାଧାରଣ ପରିବାରର ଝିଅଟିଏ। ଛେଣ୍ଡ ଛକକୁ ଭାଙ୍ଗିଗଲା ଗୌତମ। ଅନାମିକା କହିଥିଲା ବାମପଟେ ଦ୍ୱିତୀୟ କି ତୃତୀୟ ଲେନ୍। ସେ ଭାବି ହେଲା। ସେତିକି ବେଳେ ଦେଖିଲା ସାମ୍ନାରେ ରାଘବାର ଗାଡ଼ି ଥୁଆ ହୋଇଛି। ସେ ଗାଡ଼ିଟାର ନମ୍ବର ସେ ଭୁଲିପାରେ ନାହିଁ। ରାଘବାର 5ଟି ଗାଡ଼ି ଓ ସବୁ ଗାଡ଼ିର ସଂଖ୍ୟା ସମାନ। ଗୌତମ କୌତୂହଳୀ ହୋଇପଡ଼ିଲା। ଏକଥା ଭାବି ଆଶ୍ୱସ୍ତ ହେଲା ଯେ ରାଘବା ତା ଘରକୁ ଯାଇନାହିଁ। ଏ ଜାଗାରୁ ସେ ରହୁଥିବା ପାନପୋଷ ଢେର ଦୂର। ଗୌତମ ନ ଜାଣିଲା ପରେ ଅନ୍ଧାରିଆ କାନ୍ଥ ଦେହରେ ଝିଟିପିଟି ପରି ଲାଖିଗଲା ଓ ଭିତରକୁ ଅନେଇଲା। ଘର ଭିତରେ ଆଲୁଅ ଜଳୁଥିବାରୁ ସେଠାକାର ଦୃଶ୍ୟ ତାକୁ ସଫା ଦିଶୁଥିଲା। ଘରର ସିଢ଼ି ପାଖରେ ବୟସ୍କା ଭଦ୍ରମହିଳା ଜଣେ ଛିଡ଼ା ହୋଇଛନ୍ତି। ବେକର ବଡ଼ ସୁନାହାରଟା ଚକଚକ୍ ଦିଶୁଛି। ତାଙ୍କ ପାଖରେ ଆଣ୍ଠେଇ ପଡ଼ିଛି ରାଘବା। କ'ଣ କିଛି ସେ ଭଦ୍ରମହିଳାଙ୍କୁ କହୁଛି। ମାତ୍ର ଭଦ୍ରମହିଳା ସେ କଥାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ରାଘବା ଭଳି କ୍ଷମତାଶୀଳ ଦୁର୍ଦ୍ଦାନ୍ତ ଅପରାଧୀ ଏଠି ସ୍ତ୍ରୀ ଲୋକଟି ଆଗରେ ଏମିତି ନ୍ୟୁନ ହେଉଛି କାହିଁକି? ଇଏ ତ ଅସମ୍ଭବ କଥା। ଗୌତମକୁ ଦୃଶ୍ୟଟା ଦୁର୍ଗାଙ୍କ ସାମ୍ନାରେ ଆଣ୍ଠୁମାଡ଼ି ବସିଥିବା ମହିଷାସୁର ମୂର୍ତ୍ତି ପରି ମନେ ହେଉଥିଲା। ତା ମନରେ ଟିକିଏ ସାହସ ଆସିଲା। ତା ପାଖ ଝରକାର କବାଟଟା ଟିକିଏ ମେଲେଇ ଭିତରର କଥାବାର୍ତ୍ତା ଶୁଣିବା ଲାଗି ଚେଷ୍ଟା କଲା। ରାଘବା କହୁଥାଏ, ମା ଛେଉଣ୍ଡ ଝିଅଟା ପ୍ରତି ଟିକେ ଦୟା କରନ୍ତୁ। ସେହି ମୋର ଗୋଟିଏ ଭଉଣୀ। ଆପଣଙ୍କୁ କିଏ ମୋ ବିଷୟରେ ଭୁଲ ଖବର ଦେଇଛି। ମୁଁ ସେସବୁ କାମ କୋଉଦିନୁ ଛାଡ଼ି ସାରିଲିଣି। ଗୌତମ ଏ କ'ଣ ଶୁଣୁଥିଲା? ଲଙ୍କାରେ ହରିଶବ୍ଦ? ତାକୁ ଏବେ ଅନ୍ୟ କୌଣସି କଥା ଗୁରୁତ୍ୱପୂର୍ଣ୍ଣ ଲାଗୁନଥିଲା। ଯୋଉ ଦୁର୍ଦ୍ଦାନ୍ତ ରାବଣ ଲାଗି ସେ ଆସି ଏଇ ରାଉରକେଲାରେ ଆତ୍ମଗୋପନ କଲାପରି ରହିଛି, ସେଇ ରାଘବା ପୁଣି ଦୟା ଭିକ୍ଷା କରୁଛି ଅନ୍ୟ କାହାଠାରୁ? ସ୍ତ୍ରୀ ଲୋକ ଜଣକ କହୁଥାନ୍ତି, ଆପଣ ଯାଆନ୍ତୁ, ପୁଅ ଓ ତା ବାପା ଆସନ୍ତୁ, ମୁଁ ଆଉଥରେ ସେମାନଙ୍କ ସାଙ୍ଗରେ କଥା ହେବି। ରାଘବା ମୁହଁରେ ଅବିଶ୍ୱାସ। ଭଦ୍ର ମହିଳାଙ୍କ ପାଦ ଛୁଇଁ ଧୀରେ ଉଠିଲା ସେ ଓ ଘରୁ ବାହାରିଗଲା। ଗୌତମ ଝରକା ପାଖରୁ ଘୁଞ୍ଚିଗଲା। ରାଘବା ସେ ଘରୁ ବାହାରି ରାସ୍ତା କଡ଼ରେ ଥିବା ତା ଗାଡ଼ିରେ ବସିଲା। ସେ ବସିଲା କ୍ଷଣି ତା ଦାମୀ ଗାଡ଼ିଟାର ଇଞ୍ଜିନ୍ ଶବ୍ଦ ଶୁଭିଲା। ଗୌତମ 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କଲା। ତାପରେ ବହୁ ସାହସ ସଞ୍ଚୟ କରି ସେ ଘରର କଲିଂ ବେଲ୍ ବଜାଇଲା। ଭଦ୍ର ମହିଳା ଜଣକ ଆସି କବାଟ ଖୋଲିଲେ। ତାକୁ ଦେଖୁ ଦେଖୁ ପଚାରିଲେ, ପୁଣି କ'ଣ ହେଲା? ଆପଣ ସେ ରାଘବ ଲୋକ ତ? କେତେ ଥର ଆଉ କହିବି? ଗୌତମ ପଚାରିଲା, ନା, ମୁଁ ଗୋଟେ ଘର ଖୋଜୁଛି, ମାନସ ସାହୁଙ୍କ ଘର। ମାନସ? ସେ ପୁଲିସରେ କାମ କରନ୍ତି କି? ହଁ, ପୁଲିସରେ। ଆଚ୍ଛା, ମୁଁ ଭାବିଲି ଆପଣ ରାଘବ ସାଙ୍ଗରେ ଆସିଥିବେ। ଭଦ୍ର ମହିଳା ଘର ବାରନ୍ଦାକୁ ଆସିଲେ ଗୌତମକୁ ଘର ବତେଇବେ। ମାତ୍ର ଗୌତମ ଆଉ କିଛି ଜାଣିବା ଲାଗି ଚାହୁଁଥିଲା। ସେ ସାହସ ସଞ୍ଚୟ କରି ପଚାରିଲା, ସେ ବାବୁ କାହିଁକି ଆସିଥିଲେ କି? ଭଦ୍ର ମହିଳା ଏଭଳି ପ୍ରଶ୍ନଟିକୁ ସତେ କି ଅପେକ୍ଷା କରିଥିଲେ। ଗୌତମ ପଚାରିବା କ୍ଷଣି ସେ ଉତ୍ତର ଦେଲେ, ବନ୍ଧୁ ବାନ୍ଧିବୁ ବୋଲି କ'ଣ କ୍ରିମିନାଲର ଭଉଣୀକୁ ଆଣି ଘରେ ପୁରାଇବୁ? କ୍ରିମିନାଲ? ଆଉ କ'ଣ? ଭୁବନେଶ୍ୱରରେ ତା ଘର। ଭାଇର ଗୁଣଗ୍ରାମ ଯୋଗୁଁ ଭଉଣୀ ଲାଗି ଆସୁଥିବା ସବୁ ପ୍ରସ୍ତାବ ଗୋଟିକ ପରେ ଗୋଟିଏ ଭାଙ୍ଗି ଯାଉଛି। ଏବେ ତା ଭଉଣୀକୁ 31। ଭାଇର ଗୁମର ତ ସାରା ରାଜ୍ୟ ଜାଣେ। ଏବେ ବୈଷମ ହେଲା ପରି ଭୁବନେଶ୍ୱର ଘରଦ୍ୱାର ବିକିଦେଇ କୁଆଡ଼େ ଚୌଦ୍ୱାର ପାଖରେ ଆସି ରହୁଛି। ଆମ ପୁଅ ଆଗରୁ ବାହା ହେଇଥିଲା, ମାତ୍ର ବୋହୂଟି 6 ମାସ ପରେ ମରିଗଲା। ପୁଅ ନାଇଁ ନାଇଁ କରି 6 ମାସ ଗଡ଼େଇ ଦେଲା। ଏବେ ରାଜି ହେଇଛି ଆଉ ଥରେ ବାହା ହେବାକୁ। ତା ବୋଲି କ'ଣ ମୁଁ କ୍ରିମିନାଲ ଭଉଣୀକୁ ବୋହୂ କରି ଆଣିବି? ଯଦି ବାହା ଦେବେ ନାହିଁ, ପ୍ରସ୍ତାବ କାହିଁ ପକେଇଲେ? ଗୌତମ କଥା ସାରିପାରିଲା ନାହିଁ। ଆହେ, କି କଥା କହୁଛନ୍ତି ଆପଣ? ଗୋବିନ୍ଦ ସାହୁ ଭଦ୍ରଲୋକ ଆଣି ପ୍ରସ୍ତାବ ପକେଇଲା। ଆମେ ଦେଖିଲୁ ଝିଅଟି ଦେଖିବାକୁ ଭଲ, ସମ୍ପତ୍ତି ବାଡ଼ି ଅଛି, ତେଣୁ କଥା ବଢ଼ାଇଲୁ। ସାରୁ ଭିତରେ ମାରୁ ଅଛି ବୋଲି ଆମେ କ'ଣ ଜାଣିଥିଲୁ? ତାପରେ ସିଧା ମନା କରିଦେଲି ଗୋବିନ୍ଦ ବାବୁଙ୍କୁ। ସେଇ ଖବର ପାଇ ରାଘବ ଆସିଥିଲା। ବହୁତ ବିକଳ ହେଉଥିଲେ। କଥାଟା କହିଦେଇ ଗୌତମ ଶଙ୍କିଗଲା। ତାର ଏମିତି କହିବା ଉଚିତ ନଥିଲା। ସେଥିରୁ ମୁଁ କ'ଣ ପାଇବି କହୁନାହାନ୍ତି? ଛାଡ଼ନ୍ତୁ, ଆପଣ ପରା ମାନସ ଘର ଖୋଜୁଛନ୍ତି। ଏଇ ଯେଉଁ କୃଷ୍ଣଚୂଡ଼ା ଗଛ ଦେଖୁଛନ୍ତି, ତାପର ଦ୍ୱିତୀୟ ଘର। ଗୌତମ ନମସ୍କାର କହି ଭଦ୍ର ମହିଳାଙ୍କ ପାଖରୁ ଚାଲି ଆସିଲା। ରାଘବର ସେଇ ଆଣ୍ଠୁମାଡ଼ି ବସିଥିବାର ଦୃଶ୍ୟଟା ତା ଆଖି ଆଗରେ ବାରମ୍ବାର ନାଚି ଯାଉଥିଲା। ସେ ଭାବିକି ଆଶ୍ଚର୍ଯ୍ୟ ହେଉଥିଲା ଯେ ଯାହା ଆତଙ୍କରେ ଡରି ସିଏ ଭୁବନେଶ୍ୱର ଛାଡ଼ି ଏଠି ଲୁଚିଲା ପରି ରହିଛି, ସିଏ ନିଜ ପରିଚୟ ଲୁଚେଇବା ଲାଗି ବିକି ଦେଇଛି ରାଜପ୍ରାସାଦ ଭଳି ପ୍ରକାଣ୍ଡ କୋଠା। ନିଜର ଗୋଟିଏ ବୋଲି ଭଉଣୀର ବାହାଘର ପାଇଁ ଏଠି ସେଠି ବୁଲି 12 ଲୋକଙ୍କ ଗୋଡ଼ ହାତ ଧରୁଛି। ପ୍ରଥମ ଥର ଲାଗି ଗୌତମ ମନରେ ରାଘବା ପାଇଁ ଭୟ ନୁହେଁ, ଦୟା ଆସୁଥିଲା। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।